ସିଭିଲ୍ ସୋସାଇଟି ଓ ସମାଜ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରକ୍ତଦାନ ଏକ ମହତ ଦାନ ବୋଲି କୁହାଯାଇଥାଏ। ଅନ୍ୟର ଜୀବନ ବଞ୍ଚାଇବାରେ ଏହା ବିଶେଷ ସହାୟକ ହୋଇଥାଏ ବୋଲି ଏହି ଶିବିରକୁ ଉଦ୍ଘାଟନ କରି ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ମତ ପ୍ରକାଶ କରିଥିଲେ। ସ୍ଥାନୀୟ School of Nursing and College ବେତନଟୀଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଭିଲ୍ ସୋସାଇଟି ବେତନଟୀ ଓ ବେତନଟୀ ସମାଜ ପରିବାରର ମିଳିତ ଉଦ୍ୟମରେ ପରିଚାଳିତ ଉକ୍ତ ଶିବିରରେ ଅନେକ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବାର ଜଣାଯାଇଛି। ସମାଜ ପରିବାର ବେତନଟୀ ପକ୍ଷରୁ ଅରୁଣ କୁମାର ଓତା ଓ ବାଲେଶ୍ୱର ସଂସ୍କରଣ ପକ୍ଷରୁ ଶାଖା ପରିଚାଳକ ସତ୍ୟବ୍ରତ ଜେନା, ବ୍ୟୁରୋ ମୁଖ୍ୟ ଶଶିରଞ୍ଜନ ମଲ୍ଲିକ, ଶୁଭାକାନ୍ତ ପତି, ଗୌତମ ସେନା ପ୍ରମୁଖଙ୍କ ସହିତ ସିଭିଲ୍ ସୋସାଇଟିର ସଭାପତି ଚୂଡ଼ାମଣି ମହାପାତ୍ର, ସାଧାରଣ ସମ୍ପାଦକ ସଚିଦାନନ୍ଦ ମହାନ୍ତି, ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ, ଯତୀନ୍ଦ୍ରନାଥ ସାହୁ, କମଳଲୋଚନ କର ପ୍ରମୁଖ ପରିଚାଳନା କରିଥିଲେ। ବାରିପଦାର ସରକାରୀ ରକ୍ତ ଭଣ୍ଡାରର ଡାକ୍ତର ଏବଂ କର୍ମଚାରୀଙ୍କ ଦ୍ୱାରା ଏଠାରେ ରକ୍ତ ସଂଗ୍ରହ କରାଯାଇଥିଲା। ନର୍ସିଂ ସ୍କୁଲ ଓ କଲେଜର ମୁଖ୍ୟ ବସନ୍ତ କୁମାର ମହାନ୍ତ ଓ ପରିଚାଳନା ନିର୍ଦ୍ଦେଶକ ଶିରୀଷ ଚନ୍ଦ୍ର ବାରିକ ଏବଂ ଶିକ୍ଷକ କର୍ମଚାରୀଙ୍କ ସହଯୋଗରେ ରକ୍ତ ସଂଗ୍ରହ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ନାରୀନେତ୍ରୀ ମାଧବୀ ସେନାପତି, ସଠିଲ ପଞ୍ଚାୟତ ସମିତି ସଭ୍ୟ କିଶୋର କୁମାର ନାୟକ, ସମାଜସେବୀ ଅମର କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ଜିଲ୍ଲା ସମ୍ପାଦକ ରବୀନ୍ଦ୍ରନାଥ ମିଶ୍ର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜୟନ୍ତ କିଶୋର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।